ଆଜି ଗତକାଲିର ଅବପାତ ଆଜି ସାମୁଦ୍ରିକ ଝଡ଼ର ରୂପ ନେଇଛି ଏବଂ ଆନୁଷ୍ଠାନିକ ଭାବରେ ଏହି ସାମୁଦ୍ରିକ ଝଡ଼ର ନାମକରଣ ମଧ୍ୟ କରାଯାଇଛି, ଯେଉଁଟା ଆପଣମାନେ ଆଗରୁ କହୁଥିଲେ। ତେବେ ବାତ୍ୟାରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ତାକୁ ଅଫିସିଆଲି ଆନୁଷ୍ଠାନିକ ଭାବେ ତାର ନାମକରଣ କରାଯାଏ ନାହିଁ। ଏବେ ତାର IMD ତରଫରୁ ଅଫିସିଆଲି ନାଁ ରିଲିଜ୍ କରାହେଇଛି, ଆପଣମାନେ ଜାଣିଛନ୍ତି ଆସାନୀ। ତେଣୁ ଏଇ ଯେଉଁ ସାମୁଦ୍ରିକ ଝଡ଼ଟି ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଲମୋଷ୍ଟ 11 ଡିଗ୍ରୀ ନର୍ଥ ଅକ୍ଷାଂଶ ପାଖାପାଖି 88.4 ଡିଗ୍ରୀ ପୂର୍ବ ଦ୍ରାଘିମା ପାଖାପାଖି ଅଛି, ଯେଉଁଟାକି ଆମେ ଯଦି ହିସାବ କରିବା ପୁରୀଠୁ ପାଖାପାଖି 900 920 କିଲୋମିଟର ଦକ୍ଷିଣ ପୂର୍ବରେ ଅବସ୍ଥିତ ଅଛି ଏବଂ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଯେମିତି ପୂର୍ବ ଆକଳନ ଅନୁସାରେ, IMDର ପୂର୍ବ ଆକଳନ ଅନୁସାରେ ତାହା ଉତ୍ତର ପୂର୍ବକୁ 10 ତାରିଖ ଅପରାହ୍ନ ବା ସନ୍ଧ୍ୟା ପର୍ଯ୍ୟନ୍ତ ଆଗେଇବ ଏବଂ ତାପରେ 10 ତାରିଖ ଅପରାହ୍ନ ସନ୍ଧ୍ୟା ବେଳକୁ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ, ତାମାନେ ଡାହାଣକୁ ଟିକେ ମୋଡ଼ି ହେବ, ଏଇଟା ଆକଳନ କରାହେଇଛି। ଏବଂ ତାହା ମୋଡ଼ି ହେଲା ପରେ ଓଡ଼ିଶାର ଉପକୂଳ ସହ ଅଲମୋଷ୍ଟ ସମାନ୍ତରାଳ ଭାବରେ ଗତି କରିବ ଏବଂ ଯାଇ ସେ ନର୍ଥ ବେ ଅଫ୍ ବେଙ୍ଗଲ, ଉତ୍ତର ବଙ୍ଗୋପସାଗର ମୁହଁକୁ ଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମଡ଼େଲ ଅଛନ୍ତି ତାଙ୍କର ଆକଳନ ଅନୁସାରେ ଯାହା ଜଣାପଡ଼ୁଛି, ଏହା ଆନ୍ଧ୍ରପ୍ରଦେଶ ବା ଓଡ଼ିଶାର ଉପକୂଳ ଛୁଇଁବ ନାହିଁ, ଉପକୂଳରୁ ଦୂରରେ ଯିବ। କିନ୍ତୁ କେତେ ଦୂରରେ ଯିବ ଏବେ ବି ଅସ୍ପଷ୍ଟ, ତା ସମୟରେ ସ୍ଥିର ଚିତ୍ର ଦିଆଯାଇ ନାହିଁ। ତେବେ ଯାହା ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନରୁ, ଆମର ଯେଉଁ ହିସାବ କରୁଛୁ, ପୁରୀଠାରୁ ପ୍ରାୟତଃ 90-100 କିଲୋମିଟର ଦୂରରେ ତା ପାଥଟା ଯିବ। ଯଦି ଏହା ଯାଏ ତାହେଲେ ଆମେ ଆଶା କରିବା ଆମର ଉପକୂଳ ଅଞ୍ଚଳ ଗୁଡ଼ିକରେ ପବନର ବେଗ 30-40 କିଲୋମିଟର ଘଣ୍ଟା ପ୍ରତି ବା ଅତି ବେଶୀରେ 50 କିଲୋମିଟର ଘଣ୍ଟା ପ୍ରତି ହୋଇପାରେ। ଏଇଟା ହେଉଛି ବର୍ତ୍ତମାନର ଆକଳନ ଅନୁସାରେ। ତେବେ ପରବର୍ତ୍ତୀ ଯଦି ଆଉ କିଛି ଡେଭଲପମେଣ୍ଟ ହୁଏ, ମଡ଼େଲର ସିନେରିଓ କିଛି ପରିବର୍ତ୍ତନ ହୁଏ, ତାହେଲେ ଆମେ ପୁଣି ଆପଣମାନଙ୍କୁ ଜଣାଇବୁ। ଏହାର ପ୍ରଭାବରେ 10 ତାରିଖ ଦିନ ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାରେ, 11 ତାରିଖ ଦିନ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାରେ ଏବଂ 12 ତାରିଖ ଦିନ ସେମିତି ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ। ସାଧାରଣ ଭାବେ ମଧ୍ୟମ ବର୍ଷା ହେବ, କାଁ ଭାଁ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆକୁ ଆଖିରେ ରଖି ଆପଣମାନେ ଯେମିତି ଜାଣିଥିବେ, ଗତକାଲି ବି ମୁଁ କହିଥିଲି, ଆମର ମତ୍ସ୍ୟଜୀବୀମାନଙ୍କୁ ଆମେ ସତର୍କ କରାଇଥିଲୁ ସମୁଦ୍ର ଭିତରୁ ଫେରି ଆସିବା ପାଇଁ। ବର୍ତ୍ତମାନର ସୂଚନା ଅନୁସାରେ, ଗତ ମାନେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସୂଚନା ଅନୁସାରେ, ସମୁଦ୍ରରେ ଯେତେ ଗୁଡ଼ିଏ ବୋଟ୍ ଥିଲା, ଆଜି ସକାଳ ପର୍ଯ୍ୟନ୍ତ ମାତ୍ର 56ଟି ବୋଟ୍ ଥିଲା। ସେ 56ଟି ବୋଟ୍ ମଧ୍ୟ ଫେରି ଆସିଛନ୍ତି। ତେଣୁ ସମୁଦ୍ର ଭିତରେ ଓଡ଼ିଶାର ଆଉ କୌଣସି ମାଛ ଧରା ବୋଟ୍, ଡଙ୍ଗା ସମୁଦ୍ର ଭିତରେ ନାହିଁ। ଚିଲିକା ଭିତରେ ପାଖାପାଖି 1000 ବୋଟ୍ ଚାଲେ। ତେବେ ଆଜି ଅପରାହ୍ନ 2ଟା ସୁଦ୍ଧା ସବୁ ବୋଟ୍ ଫେରି ଆସିଥିଲା, 256ଟି ବୋଟ୍ ଥିଲା। ତେବେ ଆଜି ଆମେ ଚିଲିକା ବୋଟ୍ ଗୁଡ଼ିକ ଉପରେ ଏତେ ଧ୍ୟାନ ଦେଇନାହୁଁ, କାରଣ ସେତେ ପ୍ରଭାବ ନାହିଁ। ତେଣୁ ଆସନ୍ତାକାଲିଠାରୁ ଆମେ ମଧ୍ୟ ଚିଲିକାରେ ମଧ୍ୟ ବୋଟ୍ ଚଳାଚଳକୁ ବିଭାଗ ନିୟନ୍ତ୍ରିତ କରିବ, ଆଉ ଯେମିତି କେହି ପାଣି ଭିତରକୁ ଯିବେ ନାହିଁ। ତାପରେ ହେଲା, ଆପଣମାନେ ଗତକାଲି ବି ପ୍ରଶ୍ନ କରିଥିଲେ ଯେ ଏଇ ଯେଉଁ ବର୍ଷା ହେବ, ବର୍ଷା ଫଳରେ ତାର ପ୍ରଭାବ କ'ଣ ରହିବ। ଯେମିତି ଗତକାଲି କହିଥିଲେ, ପାଣିପାଗ ବିଭାଗ ତାଙ୍କର ଯେଉଁ ଆକଳନ କରିଛି, 7ରୁ 11 ସେଣ୍ଟିମିଟର ଭିତରେ ବର୍ଷା ହେବ। ଆଉ ଯେହେତୁ ସମର ସାଇକ୍ଲୋନ୍, ଗ୍ରୀଷ୍ମ ଋତୁରେ ବର୍ତ୍ତମାନ ମାଟି ସମ୍ପୂର୍ଣ୍ଣ ଭାବେ ଶୁଖିଲା ଅଛି, ନଦୀ ଶୁଖିଲା ଅଛି, ନାଳ ସବୁ ଶୁଖିଲା ଅଛି। ତେଣୁ ଆମେ ଏହି ବୃଷ୍ଟିପାତ ଜନିତ କୌଣସି ବନ୍ୟାର ଆଶଙ୍କା କରୁନାହୁଁ। ତେବେ ଆମେ ଜିଲ୍ଲା ପ୍ରଶାସନ ତଥା ମ୍ୟୁନିସିପାଲ ପ୍ରଶାସନ ବା ସହରାଞ୍ଚଳ ପ୍ରଶାସନକୁ ମଧ୍ୟ ସତର୍କ କରିଛୁ, ନଜର ରଖିବା ପାଇଁ ତଳିଆ ଅଞ୍ଚଳରେ କେଉଁଠି ହୁଏତ ସାମୟିକ ଭାବରେ ଜଳମଗ୍ନ ଦେଖାଦେଇପାରେ ବା ୱାଟର ଲଗିଂ ହୋଇପାରେ। ଆଉ ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ, ତାହେଲେ ସେମାନେ ଇମିଡ଼ିଏଟଲି ତାକୁ ଡିୱାଟରିଂ କରିବାର ବ୍ୟବସ୍ଥା କରିବେ। ଏବଂ ଏଇସବୁ ଅର୍ବାନ୍ ଏରିଆରେ ଯଦି ତଳୁଆ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା, ବର୍ଷା ହେଇ ଜଳମଗ୍ନ ହେବାର ସମ୍ଭାବନା ହେବ, ତାହେଲେ ସେମାନେ ସେଇ ଅଞ୍ଚଳରେ ଥିବା ବାସିନ୍ଦାଙ୍କୁ ଆବଶ୍ୟକ ଅନୁଯାୟୀ ତାଙ୍କୁ ସ୍ଥାନାନ୍ତର ମଧ୍ୟ କରିପାରିବେ। ସେଥିପାଇଁ ଭୁବନେଶ୍ୱର ତରଫରୁ ଆଜି ଯାହା ମୋତେ କହୁଥିଲେ, ଭୁବନେଶ୍ୱରରେ ସେମାନେ ଅଲରେଡ଼ି ସେଲ୍ଟର ପ୍ରିପେୟାର୍ଡ଼ନେସ୍ କରିକି ରଖିଛନ୍ତି ଏବଂ ଦରକାର ପଡ଼ିଲେ ତାଙ୍କର ଯେଉଁ 140ଟି ଅଞ୍ଚଳ ଠାବ କରିଛନ୍ତି, ସେଠି ସେମାନେ ନଜର ରଖିବେ ବର୍ଷା ମାନେ 10 ତାରିଖ ସକାଳଠୁ, ଏବଂ ସେଇ ଅନୁସାରେ ପରିସ୍ଥିତିକୁ ଦେଖି ସେମାନେ ଦରକାର ପଡ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତର କରିବେ। ଅନ୍ୟ ଜାଗାରେ ମଧ୍ୟ ସେଇଭଳି ନିର୍ଦ୍ଦେଶ ଦିଆହେଇଛି। ତେବେ ଯଦିଓ ଆମେ ବିଶେଷ କିଛି ଅସୁବିଧାର ଆଶଙ୍କା କରୁନାହୁଁ, ତଥାପି ଗଞ୍ଜାମ ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ପୁରୀ ଜିଲ୍ଲାରେ କୃଷ୍ଣପ୍ରସାଦରେ ଗୋଟିଏ, ସାତପଡ଼ାରେ ଗୋଟିଏ, ପୁରୀରେ ଗୋଟିଏ ଏବଂ ଅସ୍ତରଙ୍ଗର ପାଖରେ କୋଣାର୍କ ଅସ୍ତରଙ୍ଗ ଅଞ୍ଚଳରେ ଗୋଟିଏ ଲେଖେ ଓଡ୍ରାଫ୍ ଟିମ୍ ରହିବେ, ମାନେ ଯେଉଁଟାକି 3ଟା ସବ୍ ଟିମ୍ ମଧ୍ୟ ହେଇପାରିବେ ଇଚ୍ ଟିମ୍। ଜଗତସିଂହପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗୋଟିଏ ଟିମ୍ ରଖି, ମାନେ ଯେଉଁଟାକି 3ଟା ସବ୍ ଟିମ୍ ଇଣ୍ଡିପେଣ୍ଡେଣ୍ଟ ଟିମ୍ ହେଇପାରିବେ, ତାକୁ ଗୋଟିଏ ୟୁନିଟ୍ ରଖିବା ପାଇଁ ଚିନ୍ତା କରିଛୁ। କେନ୍ଦ୍ରାପଡ଼ାରେ ମହାକାଳପଡ଼ା ଏବଂ ରାଜନଗର ସେଇ ଦୁଇଟି ଅଞ୍ଚଳରେ ଆମେ ଓଡ୍ରାଫ୍ ଟିମ୍ ରଖିବୁ। ଭଦ୍ରକରେ ସେମିତି ଗୋଟିଏ ୟୁନିଟ୍ ଓଡ୍ରାଫ୍ ଟିମ୍ ରଖିବୁ, ଯେ 3ଟା ସବ୍ ୟୁନିଟ୍ ହେଇପାରିବ, 3ଟା ଟିମ୍ ହେଇପାରିବ। ଏବଂ ବାଲେଶ୍ୱରରେ NDRFର ଆମର ଗୋଟିଏ ଫୁଲ୍ ଟିମ୍ ଅଛି, ଯେଉଁଟା 2ଟା ଫୁଲ୍ ୟୁନିଟ୍ ଅଛି, ଯେଉଁଟାକି 2ଟା ଟିମ୍ ହେଇପାରିବ। ଏଇଭଳି ଭାବରେ ଆମେ ଓଡ୍ରାଫ୍କୁ ମୁତୟନ କରିଛୁ ଏବଂ ଜିଲ୍ଲା ସ୍ତରରେ DG fire service ତାଙ୍କର ଅଲରେଡ଼ି ବ୍ୟବସ୍ଥା କରିସାରିଛନ୍ତି। ସମସ୍ତ ଫାୟାର ଷ୍ଟେସନର ୟୁନିଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାରେ କାମ କରିବ। ତା ସହିତ ହେଡ଼କ୍ୱାର୍ଟର୍ସରେ ସେମାନେ 10ରୁ 15ଟି ଏକ୍ସଟ୍ରା ଟିମ୍କୁ ରେଡ଼ି ରଖିଥିବେ, ଯେକୌଣସି ସମୟରେ ଯେଉଁଠିକି ଆଡ଼ିସନାଲ୍ ଦରକାର ପଡ଼ିବ ତାକୁ ପଠାଇବେ। ଏବଂ ଜିଲ୍ଲାପାଳମାନେ ତାଙ୍କ ଲେଭେଲରେ ଇଭାକୁଏସନ୍ ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଆମେ ଏମ୍ପାୱାର କରିଛୁ। ସେମାନେ ଯଦିଓ ଆମେ କୌଣସି ସେମିତି ଆଶଙ୍କା ଆମର ନାହିଁ କୌଣସି ଅସୁବିଧା ହେବ ବୋଲି, ତଥାପି ସ୍ଥଳ ବିଶେଷରେ କଚ୍ଚା ଘରେ ରହୁଥିବା ଲୋକଙ୍କୁ, ଯେଉଁଠି ଆଜବେଷ୍ଟସ୍ ଘର କାହାର ଥିବ, ଯଦି 50-60 କିଲୋମିଟର ପବନରେ ବି କିଛି ଅସୁବିଧା ହେବ ବୋଲି ସେମାନେ ଆଶଙ୍କା କରିବେ, ତାହେଲେ ସେ କ୍ଷେତ୍ରରେ ସେମାନେ ମଧ୍ୟ ସେଇଭଳି ପରିବାରର ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ କୌଣସି ବାଧା ନାହିଁ, ସେମାନେ କରିବେ। ତେବେ ଆମେ କୌଣସି ନିର୍ଦ୍ଦିଷ୍ଟ ଟାର୍ଗେଟ୍ ବର୍ତ୍ତମାନ ରଖିନାହୁଁ ଯେ ଏତିକି ଉଠେଇବ ସେତିକି ଉଠେଇବ। ସେମାନେ ଲୋକାଲ୍ ଆସେସମେଣ୍ଟ କରି ଜିଲ୍ଲାପାଳମାନେ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଆଉ ଅନ୍ୟାନ୍ୟ ଯାହା ଇଏ ରହିଛି, ସ୍ଥିତି ରହିଛି, ବର୍ତ୍ତମାନ ସୁଦ୍ଧା ଆମେ ସେମିତି କିଛି ଅସୁବିଧା ଦେଖୁନାହୁଁ। ତେବେ ଜିଲ୍ଲାପାଳଙ୍କ ସହିତ ଆମେ ସମ୍ପର୍କରେ ଅଛୁ ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ, ଭୁବନେଶ୍ୱର ମେଟ୍ରୋଲୋଜି ସେଣ୍ଟର, ତାଙ୍କ ସହିତ ଆମେ ରେଗୁଲାର ଟଚ୍ରେ ଅଛୁ। ଯଦି କୌଣସି ପ୍ରକାରର ନୂଆ ତଥ୍ୟ ଆସେ, ତାହେଲେ ଆମେ ସେଇ ଅନୁସାରେ ଆମର ଯେଉଁ ଅପରେସନାଲ୍ ରେଡ଼ିନେସ୍ଟାକୁ ଏପର୍ଯ୍ୟନ୍ତ ଆମେ ଟୋନ୍ ଡାଉନ୍ କରିନାହୁଁ, ରେଡ଼ିନେସ୍ରେ ଅଛନ୍ତି। ଓଡ୍ରାଫ୍, NDRF team ସମସ୍ତଙ୍କୁ ରେଡ଼ି କରି ରଖିଛୁ। NDRF team ପାଇଁ ଆଡ଼ିସନାଲ୍ ଗାଡ଼ି ଦରକାର ପଡ଼ିବ, ତାକୁ ମଧ୍ୟ ରିକ୍ୱିଜିସନ୍ କରି ରଖିଛୁ। ସେ ଗାଡ଼ି ଗୁଡ଼ିକ ରହିବ, ଦରକାର ପଡ଼ିଲେ ଇମିଡ଼ିଏଟଲି ଆମେ ତାଙ୍କୁ ପଠାଇବୁ NDRF ମୁଣ୍ଡୁଳିକୁ। ତେଣୁ ସବୁ ପ୍ରକାରର ଆମର ପ୍ରସ୍ତୁତି ରହିଛି। ଆଶା କରୁନୁ ବେଶୀ କିଛି ସେମିତି କିଛି ଅସୁବିଧା ହେବ ବୋଲି। ତେବେ ଯଦି ଆମେ କୌଣସି ପ୍ରକାରର ଅଲଗା ପ୍ରକାରର ତଥ୍ୟ ଆମ ପାଖକୁ ଆସେ ବା ନୂତନ ତଥ୍ୟ କିଛି IMD ଆମକୁ ଦିଏ, ଆମେ ସେଇ ଅନୁସାରେ ପୁଣି ପରବର୍ତ୍ତୀ ପଦକ୍ଷେପ ନେବୁ। ଯେହେତୁ ଯାହା ଜଣାପଡ଼ୁଛି ବର୍ତ୍ତମାନ କେବଳ 10 ତାରିଖ ବେଳକୁ ଟିକେ ବର୍ଷା ହେବ, ଆଉ ରିକର୍ଭ କଲା ପରେ ଆମ କୋଷ୍ଟ ଦେଇ ପାରାଲେଲ୍ ଯେତେବେଳେ ଯିବ, ସେତେବେଳେ ଯଦି କିଛି ପବନର ଆଶଙ୍କା ହେବ, ତାହା 11 ତାରିଖରେ ହେବ। ତେଣୁ 11 ତାରିଖଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଯଦି ତାର ପାଥ୍ we ଦେଖିଥିବେ ଏବଂ ଆଇଏମ୍ଡିର ଫୋରକାଷ୍ଟଟାକୁ ଦେଖିଥିବେ, ପୁରୀର ଦକ୍ଷିଣରେ ଯେତେବେଳେ ଯାଉଥିବ ସେଟା, ସେତେବେଳକୁ ତାହା ପୁଣି ଡିପ୍ ଡିପ୍ରେସନକୁ ବା ତୀବ୍ର ଅବପାତକୁ, ସାମୁଦ୍ରିକ ଝଡ଼ରୁ ପୁଣି ଡାଉନଗ୍ରେଡ଼ ହେଇ ତୀବ୍ର ଅବପାତକୁ ଖସି ଆସିଥିବ। ତେଣୁ ଆମର ପୁରୀରୁ ଗଞ୍ଜାମ ଭିତରେ, ଗଞ୍ଜାମରୁ ପୁରୀ ଭିତରେ ଯେତେବେଳେ ଯାଉଥିବ, ସେ ହୁଏତ ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ସମୁଦ୍ରରେ ପାସ୍ କରିବ। ତେଣୁ ତାର ପ୍ରଭାବରେ କିଛି ଅଂଶରେ ସାମାନ୍ୟ ପବନ ହେଇପାରେ ଏବଂ ସେଇଥିପାଇଁ ଆମେ ପ୍ରଶାସନକୁ ସଜାଗ ରହିବା ପାଇଁ କହିଛୁ। ମୋଟାମୋଟି ଭାବରେ ଏଇଟା ହେଉଛି ଆମର ବର୍ତ୍ତମାନର ପ୍ରସ୍ତୁତି। ଏବଂ କାଲି ମଧ୍ୟ ଆମେ ପୁଣି 11ଟା ବେଳକୁ ଆଉ ଥରେ ପାଣିପାଗ ବିଭାଗ ସହିତ ବିଚାର ବିମର୍ଶ କରି ଆମର ଫର୍ଦର ପ୍ରସ୍ତୁତି କ'ଣ କରିବା ସେ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ।